ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି 6ଟା ଏଏମ୍ର ଭିଡ଼ିଓଟା। ଆଉ ମୁଁ ବର୍ତ୍ତମାନ ଘରେ ସବୁ ଝାଡ଼ୁ କରୁଛି। ଆଜି ହେଉଛି ସଂକ୍ରାନ୍ତି, ତ କାଲିଠୁ ତ ପୋଛାପୋଛି ସବୁ ସରିଯାଇଛି। ତ ପ୍ରତ୍ୟେକ ଘର ଆଜି ଝାଡ଼ୁ, ମାନେ ମୋର ସବୁ କିଛି କାମ ସରିଲାଣି, ଖାଲି ଝାଡ଼ୁ ବାକି ଅଛି। ଝାଡ଼ୁ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ବି ହେବି ଆଉ ତାପରେ ପଣା ଫଣା କରିକି ଠାକୁର ପୂଜା କରିବି। ତ ଅବିକା ଦେଖନ୍ତୁ, ମୁଁ ମାନେ ପ୍ରତ୍ୟେକ ଘର, ମାନେ ବେଡ଼ରୁମ୍ ହେରିକା ତ ଝାଡ଼ୁ କରିସାରିଛି, ଖାଲି ହଲ୍ ଆଉ ଏପଟେ ଗୋଟେ ରୁମ୍ ବାକି ଥିଲା, ତ ମୁଁ ସେଇଟା ଝାଡ଼ୁ କରିଦେଉଛି। ତ ଝାଡ଼ୁ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ରହୁଛି friends, bye bye.
Hello friends, good morning, welcome to back my channel Odisha Blogger Sandhya. ଆଉ ଏବେ ଟାଇମ୍ ହେଇଛି 6:30। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୁଁ ପୁରା ଫୁଲି ରେଡ଼ି ହେଇଯାଇଛି। ଆଉ ମୋର ଗାଧୁଆ ପାଧୁଆ ସବୁକିଛି ମର୍ଣ୍ଣିଂ ଯାହା ରୁଟିନ୍ ତ ସରିସାରିଲାଣି ଆଉ ଝାଡ଼ୁ ସରିଲାଣି। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଆପଣମାନେ ଜାଣିଥିବେ। ତ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ, ହାପି ପଣା ସଂକ୍ରାନ୍ତି। ଆଉ ଫ୍ରେଣ୍ଡସ୍, ଆଜି ତ ପଣା ନିଶ୍ଚିନ୍ତ ଘରେ ଘରେ ବନିବ। ଆଉ ଏଠି ମଧ୍ୟ ଆମର ପଣା ବି ପୂଜା ହୁଏ ଘରେ। ଆଉ ସବୁ ବର୍ଷ ଏଠି ଆମର ପଣା ଯାତ୍ରା ମାନେ ପୁରା ଫେମସ୍। ତ କ'ଣ କରିବା, କରୋନା ଲାଗି 2 ବର୍ଷ ହେଲା ପଣା ଯାତ୍ରା ବନ୍ଦ ହେଇଗଲା। କିନ୍ତୁ ଠାକୁରାଣୀଙ୍କ ପାଖରେ କାଲି କିଛି ବାଣ ଫୁଟିଥିଲା, ଆଜି ବି କିଛି ବାଣ ବୋଧେ ଫୁଟିବ। କିନ୍ତୁ ଏଠି କ'ଣ ନା ପଣା ସଂକ୍ରାନ୍ତିକୁ ଏତେ ବାଣ ଫୁଟେ, ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳୁ ବାଣ ଫୁଟା ଷ୍ଟାର୍ଟ ହେଇଯିବ, ତ ତା ପରଦିନ ମର୍ଣ୍ଣିଂ ମାନେ 7ଟା 8ଟା ପର୍ଯ୍ୟନ୍ତ ବାଣ ଫୁଟୁଥିବ। ତ ରାତିରେ ନିଦ ବି ହେବନି ଏ ବାଣ ଆବାଜରେ। ତାପରେ ଆମର ଫ୍ରଣ୍ଟରେ ବି ପୁରା ଫିଲ୍ଡରେ ବାଣ ପୁରା ସଜେଇକି ସବୁ ମାନେ ଲାଗିଥିବ, ବିଭିନ୍ନ ପ୍ରକାର ବାଣ। ଯେଉଁମାନେ ଯାଚଙ୍ଗା କିଛି କିଛି ଯାଚିଥିବେ, ତ ସେମାନେ ହିଁ ଦେଇଥାନ୍ତି, ଆଉ କିଛି ଲାଗିଥାଏ। ଏମିତି ବହୁତ ସାରା ବାଣ ଫୁଟେ, ତ ମାନେ ଏତେ ବଢ଼ିଆ ଲାଗେ। ଆଉ ପଣା ସଂକ୍ରାନ୍ତି 2 ବର୍ଷ ହେଲା ବନ୍ଦ ହେଲାଣି, ମନଟା ବହୁତ ଦୁଃଖ ଲାଗୁଛି, କାନ୍ଦ କାନ୍ଦ, ମୋତେ ତ ବହୁତ କାନ୍ଦ ବି ଲାଗୁଛି, କାରଣ ମାଆଙ୍କର ଗୋଟେ ଯାତ୍ରା ଆଉ କରୋନା ଲାଗି ସବୁ ପ୍ରକାର ସବୁଠି ତ ସବୁ ଫେଷ୍ଟିଭାଲ ବନ୍ଦ ହେଇଯାଇଛି। କ'ଣ କରିବା? ଆଉ ଅବିକା ମୋର ପୋଛା ତ ସଂକ୍ରାନ୍ତି ପୂର୍ବ ଦିନ ହିଁ ସମସ୍ତେ କରନ୍ତି, ଆପଣମାନେ ଜାଣିଥିବେ। ମୋର ପୋଛା କାଲିଠୁ ସରିଛି, ଖାଲି ଝାଡ଼ୁ ହୋଇଗଲା। ଆଉ ବର୍ତ୍ତମାନ ମୁଁ ଟିକେ ଚାହା ବନେଇକି ଆଣିଛି ଏଠି। ଏଇଠି ମୋ ଚା, ଆଉ ଟିକେ ଚା ପିଇଦେବି, ଆଉ ତାପରେ ଯାଇକି ମୁଁ ପଣା ବନେଇକି ଠାକୁର ପୂଜା କରିବି, କାରଣ ମୁଁ ଖାଲି ପେଟରେ ରହିପାରେନି ଆଉ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ତ ମୁଁ ଆଗ ଟିକେ ଯାହାହେଲେ କିଛି ମାନେ ପିଇଦିଏ କି ମାନେ ବିସ୍କେଟ୍ ହେକା ଏମିତି କ'ଣ ଟିକେ ଖାଇଦେବି, ଖାଇଦେଇକି ପୂଜା କରେ, କାରଣ ଦେହଟା ମୋର ବିଗିଡ଼ିଯାଏ ନହେଲେ। ତାପରେ ଏମିତି ପର୍ବପର୍ବାଣୀରେ ଅବଭିୟସଲି ଡେରି ବି ହେଇଯାଏ, ତ ବେଶୀ ଦେହ ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ସମସ୍ତେ ତ ନିଶ୍ଚିନ୍ତ ଘରେ ଘରେ ପଣା ବନାଉଥିବେ ଆଉ ଆମର ମଧ୍ୟ ପଣା ବନେଇବୁ। ତ ମୁଁ ଆମର କେମିତି କ'ଣ ମୁଁ ପଣା ବନେଇବି, ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି କ'ଣ କ'ଣ ପକେଇକି ବନଉଛି। ମୁଁ ତ ଏମିତିରେ ମିଶ୍ରି, ସେଇ ଯେଉଁ ମିଶ୍ରି ଆଉ ଶାଗୁ ରାତିରୁ ଭିଜେଇକିନା ରଖିଦେଇଛି, ଆଉ ତାକୁ ଟିକେ ଛାଣିଦେବି। ସେଥିରେ ନଡ଼ିଆ ଆଉ ଛେନା, ଦହି ସବୁ ପକେଇ, ଗୋଲମରିଚ ଆଉ ଗୁଜୁରାତି ଏସବୁ ପକେଇକି ପଣାଟା ବନାଏ ମୁଁ। ମାନେ ଆଉ ଫ୍ରୁଟ୍ସ ସବୁ ପକେଇଲେ ହେବ, କିନ୍ତୁ ଫ୍ରୁଟ୍ସ ପକେଇଲେ ପିଲାମାନେ ବି ଟିକେ ପିଅନ୍ତିନି। ତାପରେ ମୋତେ ବି ଟିକେ ଫ୍ରୁଟ୍ସ ମାନେ ଏମିତି ଆପଲ୍ ପକେଇଦେବ କି ଗ୍ରେପ୍ସ ପକେଇଦେବ ଗୋଟେ ପ୍ରକାର, କିନ୍ତୁ କଦଳୀଟା ପକେଇଲେ ମୋତେ ଭଲ ଲାଗେନି କ'ଣ ପାଇଁ, ମିଷ୍ଟରଙ୍କୁ ବି ଭଲ ଲାଗେନି। ତ ସେଥିପାଇଁ ଫ୍ରୁଟ୍ସ ମୁଁ ବେଶୀ ପକାଏନି। ଆଉ ଛେନା, ଦହି ଏସବୁ ପକେଇକି, ନଡ଼ିଆ ପକେଇକି ପଣାଟା ବନାଏ। ଆଉ ମିଷ୍ଟର ତ ଅବିକା ଅଫିସ୍ ବି ପଳେଇଲେଣି, ଆଉ ବନେଇକି ରଖିଥିଲେ ସେ ଆସିଲେ କେତେଟା ମାନେ 12ଟା ହେଇଯିବ ଆସିଲା ବେଳକୁ, ତାପରେ ଯାଇକି ସେ ପିଇବେ।
ଆଉ ମନ୍ଦିର ବି ମୁଁ ଯାଇଥାନ୍ତି, ମିଷ୍ଟର ଗାଧା ପାଧା କରିକି ତାଙ୍କର ସେ ମନ୍ଦିର ଦକ୍ଷିଣକାଳୀଙ୍କୁ ଦର୍ଶନ କରିକି ତାପରେ ଅଫିସ୍ ପଳେଇଲେ। ମୋତେ ବି କହୁଥିଲେ ଯିବା ପାଇଁ, କିନ୍ତୁ ମୋର କିଛି କାମ ସରିନଥିଲା, ସେଥିପାଇଁ ମୁଁ ଗଲିନି। ତାପରେ ଛୁଆମାନେ ସମସ୍ତେ ଘରେ ଏକଲା ଅଛନ୍ତି। ଆମ ଘରେ ଯିଏ ଭଡ଼ା ଅଛନ୍ତି, ସେ ବି ଆଜି ନାହାନ୍ତି, ଗାଁକୁ ପଳେଇଛନ୍ତି। ତ ସେଥିପାଇଁ ମୁଁ ଗଲିନି। ସମସ୍ତଙ୍କୁ ତାଲା ପକେଇକି ଯିବାକୁ ପଡ଼ିବ। ଛୁଆ ଗୁଡ଼ାକ ତ ମୋତେ ଭଲ ଲାଗିଲାନି। ମୁଁ କହିଲି, ନାଇଁ, ତମେ ଯାଅ, ଦର୍ଶନ କରିକି ପଳାଅ, ମୁଁ ଇଭିନିଂ ଟାଇମ୍ରେ ଛୁଆମାନଙ୍କ ସହିତ ଯାଇକି ଠାକୁରାଣୀକି ଦର୍ଶନ କରିଦେବି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ବି ଟିକେ ଟିକେ ଆବାଜ ହେଉଥିବ ବୋଧେ ମୁଁ ଭାବୁଛି କି ମୁଁ ନହେଲେ ଛାତ ଉପରେ କି କେଉଁଠି ଯାଇକି ସୁଟିଂ କରିକି ଆପଣମାନଙ୍କୁ ଟିକେ ମାଆଙ୍କର ବାହାରେ କିଛି ବନେଇଛନ୍ତି ବୋଧେ, ବାଣ ଫାଣ ଫୁଟିବ କି କ'ଣ ବୋଧେ, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେଇ କ୍ଲିପ୍ଟା ସେୟାର କରିବି। କିନ୍ତୁ କିଛି କିଛି ଆନାଉନ୍ସ କରୁଛନ୍ତି, ମାନେ ଧୀରେ ଶୁଭୁଛି, ଆପଣମାନଙ୍କୁ ଶୁଭୁଥିବ କି ନାହିଁ କହିପାରିବିନି। ଆଉ ଫ୍ରେଣ୍ଡସ୍, ତ ମୁଁ ରହୁଛି, ମୁଁ ଟିକେ ଚାହା ପିଇ ସାରେ, ତ ଆପଣମାନଙ୍କ ସାଙ୍ଗରେ ତାପରେ ପଛରେ କଥା ହେଉଛି। ରହୁଛି ଫ୍ରେଣ୍ଡସ୍, ବାଏ। ଫ୍ରେଣ୍ଡସ୍, କାହାକୁ କ'ଣ ଲାଗୁଥିବ କେଜାଣି, ମୁଁ ତ ସବୁବେଳେ ମିଷ୍ଟର ଥିଲା ଭିତରେ ଚା ପିଇଦିଏ, କାରଣ ମୋତେ ଏକଲା ପିଇବା ପାଇଁ ଟିକେ ଭଲ ଲାଗେନି। ଘରକୁ ଯଦି କିଏ ଆସିଥାନ୍ତି ତ ଚାହା ମାନେ ପୁରା ଆରାମସେ ବସିକି ମୁଁ ତାଙ୍କ ସହିତ ପିଏ, ମୋତେ ଭଲ ଲାଗେ। ଟିକେ ଗପସପ କରୁଥିବ, ଚା ପିଉଥିବ, ଭଲ ଲାଗେ ନା ସମସ୍ତଙ୍କୁ, ସେମିତି ବି ଲାଗୁଥିବ ବୋଧେ ମୁଁ ଭାବୁଛି। ଆଉ ସେଥିପାଇଁ ମୁଁ ସକାଳୁ ଜଲ୍ଦି ଚାହାଟା ବନେଇ ଦିଏ ଆଉ ମିଷ୍ଟର ଥିଲା ଭିତରେ ଆମେ ମିଶିକି ପିଇଦେଉ। ଏବେ ମିଷ୍ଟର ନାହାନ୍ତି, ପଳେଇଛନ୍ତି, ଛୁଆମାନେ ବି ଶୋଇଛନ୍ତି, ଆଜି ଉଠି ନାହାନ୍ତି, କାଲି ଲେଟ୍ ନାଇଟ୍ରେ ଶୋଇଛନ୍ତି। ତ ଦେଖନ୍ତୁ, ପୁରା ଘର ପୁରା ସୁନସାନ, କେହି ନାହାନ୍ତି। ଏତେ ବେକାର ଲାଗେ ଏମିତିରେ, ମାନେ ଛୁଆ ଗୋଟିଏ ଛୁଆ ହେଲେ ବି ଯଦି ବି ଶୋଇପଡ଼ିଥିବ, ଘରଟା ପୁରା ମାନେ ଚୁପଚାପ, ମାନେ ପୁରା ସୁନସାନ ଲାଗେ। ଆଉ ଯେତେବେଳେ ଅମନ ଉଠିଯିବ, ମାନେ 100 ଲୋକର ଗହଳି ସେ କରିଦବ। ମୋ ଅମନ ମାନେ ଲୋକ ନଥିଲେ ବି ସେ ପୁରା ଗହଳି। ଆଉ ତ ଶୋଇପଡ଼ିଛି, ଉଠିନି ଏପର୍ଯ୍ୟନ୍ତ। ଅମନ, ଆଦି ଆଉ ଗୁଡୁଲ କାଲି ରାତି ବହୁତ ଲେଟ୍ରେ ଗପସପ ମାରିକି ମୋବାଇଲରେ ସେସବୁ କ'ଣ ସବୁ ଗେମ୍ ଫେମ୍, ଭିଡ଼ିଓ ଫିଡ଼ିଓ କ'ଣ ଦେଖୁଥିଲେ ବୋଧେ କାର୍ଟୁନର। ତ ସେମାନେ ଶୋଇଲା ବେଳକୁ ଲେଟ୍ ହେଇଗଲାଣି, ହଉ ଉଠି ନାହାନ୍ତି। ମାନେ 7:30, 8ଟା ବେଳକୁ ମୁଁ ଉଠେଇଦେବି ସେମାନଙ୍କୁ। ଆଉ ତ ମିଷ୍ଟର ପଳେଇଛନ୍ତି, ସେଥିପାଇଁ ଆମ ଘର ପୁରା ଏକଲା ଏକଲା ଦେଖନ୍ତୁ। ସେଥିପାଇଁ ମୋତେ ଚାହା ପିଇବାକୁ ଭଲ ଲାଗେନି ଏକଲା। ମାନେ ଟିକେ ବସିଥିବେ, କ'ଣ ଟିକେ କଥାବାର୍ତ୍ତା ହଉଥିବୁ, ଚାହା ପିଉଥିବୁ, ତ 5 ମିନିଟ୍ ପାଇଁ ବି ହଉ, ସେଇଟା ଗୋଟେ ଖୁସି ଥାଏ। ଆପଣମାନଙ୍କୁ କେମିତି ଲାଗେ ମୋତେ କହିବେ। ମୋତେ କିନ୍ତୁ ବହୁତ ଭଲ ଲାଗେ। ମିଷ୍ଟର ହୁଅନ୍ତୁ କି ଯିଏ ବି ଥାଆନ୍ତୁ ଘରେ, ସେ 5 ମିନିଟ୍ 7 ମିନିଟ୍ରେ ବସିକି ଟିକେ ଗପସପ କରିବାକୁ ମୋତେ ବହୁତ ଭଲ ଲାଗେ। ଖାସ କରିକି ଆଉ କେହି ବି ଲେଡ଼ିଜ୍ ଥିଲେ ତ ଆହୁରି ବଢ଼ିଆ, 5 ମିନିଟ୍ ଜାଗାରେ 15 ମିନିଟ୍ ବି ହେଇଯିବ ଗପସପରେ। କ'ଣ କ'ଣ କରିବା, କେହି ତ ନାହାନ୍ତି ଘରେ। ହଉ, ଆପଣମାନେ ତ ମୋ ସାଙ୍ଗରେ ଅଛନ୍ତି। ଆଉ ପିଇ ଦଉଛି ମୋ ଚାଟା, ଥଣ୍ଡା ହେଇଯିବ। ଚା ପିଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଏଠି ମୁଁ ବର୍ତ୍ତମାନ ପଣା ବନେଇବି। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ କୋରା ନେଇଯାଇଛି। ଏଇଟା ହେଉଛି ନଡ଼ିଆ କୋରା, ଏଇଟା ହେଉଛି ଛେନା, ଆଉ ଏଇଟା ହେଉଛି ଦହି, ତ ପ୍ୟାକେଟ୍ ଦହି। ଆଉ ଏଠି ରହିଲା ଆମର ଗୋଲମରିଚ ଗୁଣ୍ଡ, ଟିକେ ଅଦା ଛେଚା, ଆଉ ଏଇଟା ହେଉଛି ଆମର ଚେରି, ମାନେ ଉପରେ ସଜାଇବା ପାଇଁ। ଆଉ କାଜୁ ଖିସମିସ୍ ପକେଇଲେ ବି ହେବ, ବର୍ତ୍ତମାନ ମୋ ପାଖରେ ଆଭେଲେବଲ୍ ନଥିଲା ତ ମୁଁ ପକେଇବିନି। ଏଇଟା ହେଉଛି ଗୁଜୁରାତି ଗୁଣ୍ଡ, ଆଉ ଏଇଟା ରହିଲା କିଛି ଫ୍ରୁଟ୍ସ, ମାନେ କଦଳୀ ଆଉ ଅଙ୍ଗୁରୁ। ତ ଯିଏ ବି ଯାହାର ଇଚ୍ଛା ହେବ ସେ ପକେଇକି ଖାଇବ, କିନ୍ତୁ ମୁଁ ତ ଆଗରୁ ବି କହିଛି, ଫ୍ରୁଟ୍ସ ପକେଇଲେ କଦଳୀକା ଟିକେ ପସନ୍ଦ ନୁହଁ। ତ ଯିଏ ପକେଇବେ ତ ଖାଇବା କଥା ତ ପକେଇକି ଖାଇବେ। ଆଉ ଏଇଟା ହେଉଛି ଆମର ମିସିରି, ଆଉ ରହିଲା ସେଟା ଶାଗୁ। ତ ମିସିରି ଶାଗୁ ତ ମୁଁ ଆପଣମାନଙ୍କୁ କହିଥିଲି, ଆଗରୁ ଭିଜେଇକି ରଖିଥିଲି ରାତିରୁ। ତ ମିସିରି ଶାଗୁରୁ ଶାଗୁ ପାଣିଟାକୁ ମୁଁ ତାକୁ ଭଲସେ ମାନେ ଛନିରେ ଛାଣି ଦେଇଛି। ତ ଚାଲନ୍ତୁ ବନେଇବା ପଣା। ତ ପ୍ରଥମେ ମୁଁ ଛେନାଟାକୁ ନେଇଯାଉଛି।
ଏଠି ଦେଖନ୍ତୁ, ମୁଁ ଛେନାକୁ ପକାଇଦେଲି। ସବୁ ଛେନା ମୁଁ ପକାଇଦେବି। ଆଉ ତାପରେ ଏଠି ରହିଲା ଦହି। ଦହି ଛେନା ପକାଇ ତାକୁ ଟିକେ ଭଲସେ ମିଶାଇଦେବି। ତ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଛେନା ଦହି ପକାଇକି ମିଶିରି ଆଉ ଶାଗୁ ପାଣିରେ ତାକୁ ଭଲସେ ମିଶାଇ ଦେଉଛି। ଆଉ ଭଲସେ ମାନେ ଛେନାଟା ଟିକେ ଟିକେ ଭାଙ୍ଗିଗଲେ ଭଲ ହେବ, ତ ତାକୁ ଭଲସେ ମିଶାଇଦେଲି। ତାପରେ ମୁଁ ଅଦା ଯେଉଁ ଛେଚିକି ରଖିଥିଲି, ଅଦା, ଗୁଜୁରାତି ଗୁଣ୍ଡ ଆଉ ନଡ଼ିଆ କୋରା ସବୁ ପକାଇଦେଲି। ସବୁ ପକାଇ ଦେଇକି ଏମିତି ସବୁ ମାନେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ଗୋଲମରିଚ ଗୁଣ୍ଡ ଅଳ୍ପ ପକାଇଲି, କାରଣ ଅମନ ଯେହେତୁ ଛୋଟ ଛୁଆ, ସେ ବି ଅଳ୍ପ ଟିକେ ପିଇବ, ବେଶୀ ପିଏନି, ହେଲେ ବି ତାକୁ ରାଗ ରାଗ ଲାଗିବ, ତ ସେଥିପାଇଁ ମୁଁ ଅଳ୍ପ ପକାଇଲି। ଆଉ ଏଠି ଦେଖନ୍ତୁ, ହେଇଗଲା ମୋର ପଣା। ଆଉ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ମୁଁ ତ ଏମିତି ବନେଇକି ପିଏ। ଆଉ କେହି କେହି ବି କ୍ଷୀର ପକାନ୍ତି, ବହୁତ ପ୍ରକାର ପଣା ବନିପାରେ, ବେଲ ବି ପକାନ୍ତି, ଆମ୍ବ ବି ପକାନ୍ତି। ତ ଏମିତି ହିଁ ଆମ ଫ୍ୟାମିଲିରେ ମାନେ ହଜବେଣ୍ଡ, ମୁଁ ଆଉ ଛୁଆମାନଙ୍କୁ ଏମିତି ହିଁ ପସନ୍ଦ, ତ ମୁଁ ଏମିତି ହିଁ ବନାଏ। ଏମିତି ହିଁ ବନେଇକି ଯେତେକ ସବୁ ଫାଷ୍ଟ ଇଏରେ ମୁଁ ଏମିତି ହିଁ ବନେଇକି ପିଏ। ଯେହେତୁ ଏଥିରେ ଆମର ରହିଲା ଯେଉଁ ଶାଗୁ ପଡ଼ିଛି, ମିଶ୍ରି ପଡ଼ିଛି, ଏଗୁଡ଼ା ତ ପିଇଲେ ପେଟ ଥଣ୍ଡା ରହେ। ତ ଅବଭିୟସଲି ଏଇଟା ଖରାଦିନ, ତ ନିଶ୍ଚିନ୍ତ ପେଟ ପୁରା ଥଣ୍ଡା ହେଇଯିବ ପିଇଦେଲେ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ମାଆଙ୍କ ର ଯେଉଁ ଆଜି ମା ଦକ୍ଷିଣକାଳୀଙ୍କର ଯେଉଁ ପର୍ବଟା ସେଲିବ୍ରେସନ୍ ହୁଏ, ସେଇଟା ତ 2 ବର୍ଷ ହେଲା ହେଉନି। ତ ଏଇଠି କିଛି କିଛି ମୁଁ ମାନେ ସୁଟ୍ କରିଛି, ଆପଣମାନଙ୍କୁ ଦେଖାଉଛି କ୍ଲୋଜଅପ୍ କରିକି, ଯେ ଏଠି ତାଙ୍କର ବୋଧେ ପଣା ଫଣା ତିଆରି ହେଉଛି, ସମସ୍ତେ ଯାଇକି ସେଠି ଭକ୍ତମାନେ ପିଇପାରିବେ। ଆଉ ରାତିରେ ବାଣ ମଧ୍ୟ ଏଠି ଫୁଟିବ। ତ ଆଜି ତ ସଂକ୍ରାନ୍ତି ଯେହେତୁ ଆମର ସବୁ ସାଧା ହେଇଥିଲା, ତ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଏଠି ମୁଁ ପରିବା ଟିକେ ମାନେ ଆଳୁ, ବାଇଗଣ, କଖାରୁ ଟିକେ ଛୋଟ ଛୋଟ କରି କାଟିଦେଇଛି, ସୋରିଷ ଫୁଟେଇକି ସେଥିରେ ଶାଗ ପକେଇକି ଭାଜି ଦେଉଛି। ଏଇଟା ହେଉଛି ଚିପ୍ସ ପକେଇ କରୁଛି ମୁଁ, କୋବି, ଆଳୁ, ବାଇଗଣ ଏମିତି ଟିକେ ଚିପ୍ସ କରିଦେଇଛି। ଆଉ ଏଇଟା ରହିଲା ଡାଲମା ଆଉ ଭାତ। ଆଜି ଲଞ୍ଚରେ ଆମର ଏତିକି ହିଁ ବନିଥିଲା।